ବିକାଶ କାର୍ଯ୍ୟରେ ବାଧକ ସାଜିଛି ଜବରଦଖଲ। ବରମୁଣ୍ଡା ISBT ନିର୍ମାଣରେ ହେଉଛି ବିଳମ୍ବ। ସ୍ଥାୟୀ ପୂର୍ବରୁ ଅସ୍ଥାୟୀ ଥଇଥାନ ପାଇଁ ବ୍ୟବସାୟୀଙ୍କ ଦାବି। ବିରୋଧ ସତ୍ତ୍ୱେ ଉଚ୍ଛେଦ ଜାରି। ଭୁବନେଶ୍ୱର ବରମୁଣ୍ଡା ବିଶ୍ୱସ୍ତରୀୟ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଟର୍ମିନାଲ ପାଇଁ 60 ଫୁଟିଆ ରାସ୍ତା ସହିତ ଆନୁଷଙ୍ଗିକ ନିର୍ମାଣରେ ଜବରଦଖଲ ସାଜିଛି ପ୍ରତିବନ୍ଧକ। ପର୍ଯ୍ୟାୟକ୍ରମେ ଉଚ୍ଛେଦ ଜାରି ରହିଥିବା ବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭିତରେ ଥିବା ଶତାଧିକ ଦୋକାନୀଙ୍କୁ ଉଚ୍ଛେଦ ଆରମ୍ଭ ହୋଇଛି। ଷ୍ଟାଣ୍ଡ ଭିତରେ ଦୀର୍ଘ ବର୍ଷ ଧରି 130ଟି ଦୋକାନ ଥିବାବେଳେ ସେସବୁକୁ ଉଚ୍ଛେଦ କରାଯିବ। ଟର୍ମିନାଲ ନିର୍ମାଣ କାର୍ଯ୍ୟ ଶେଷ ପରେ ବ୍ୟବସାୟୀଙ୍କୁ ଥଇଥାନ କରାଯିବାକୁ ପ୍ରତିଶ୍ରୁତି ମିଳିଥିଲେ ହେଁ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଦୋକାନ କରିବାକୁ ଅଡ଼ି ବସିଛନ୍ତି ଦୋକାନୀ, ଯାହାକୁ ନେଇ ଆଜି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏଠି ଆମେ ଦୀର୍ଘ 20 ବର୍ଷ, 30 ବର୍ଷ ହେଲା ବ୍ୟବସାୟ କରି ଆସୁଛୁ। ଆମେ ଏଇଥିରୁ ଛୁଆ ପିଲା କୁଟୁମ୍ବ ପୋଷୁଥିଲୁ, କିନ୍ତୁ ସରକାର ଆମକୁ ଉଚ୍ଛେଦ, ତାଙ୍କର ଡେଭଲପମେଣ୍ଟ କାମ କରୁଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମକୁ ଯେକୌଣସି ଜାଗାରେ ଗୋଟେ ଥଇଥାନ କରାଯାଉ।
ଆମେ ଆଜ୍ଞା ଆଜି ଯେଉଁ ISBT ଯେଉଁ ହେବାକୁ ଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ଆମର ଏଇ ଯେଉଁ ଆମର ଏଠି ଯେଉଁ 118 ଜଣ ବ୍ୟବସାୟୀ ଭାଇମାନେ ଅଛନ୍ତି, ତାଙ୍କର ଜୀବନ ଜୀବିକା ମଧ୍ୟ ଯେହେତୁ ଏଇ ବସଷ୍ଟାଣ୍ଡ ଉପରେ ନିର୍ଭର କରୁଛି, ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ଆମେ ଆମ ତରଫରୁ ଦୃଢ଼ ଦାବି କରୁଛୁ। ଆମେ ସେ ସରକାରଙ୍କ କଥାକୁ ଆମେ ମାନିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ବର୍ତ୍ତମାନ ଯେଉଁଠିକି ଆମେ ଯିବୁ ସେଠି ଆମକୁ ଟେମ୍ପୋରାରୀ ଆମକୁ ସେଠି ସେଟେଲ୍ କରାଯାଉ, ତାପରେ ଏଠୁ ଉଚ୍ଛେଦ କରାଯାଉ।
ବରମୁଣ୍ଡା ବସ୍ଷ୍ଟାଣ୍ଡର 15.5 ଏକର ଜମିରେ ନିର୍ମାଣ ହେଉଛି ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ଟର୍ମିନାଲର ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତା ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ବିଡିଏ। ଆସନ୍ତାକାଲି ସୁଦ୍ଧା ବରମୁଣ୍ଡା ବସ୍ଷ୍ଟାଣ୍ଡ ଜବରଦଖଲ ମୁକ୍ତ ହେବ ବୋଲି କହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ।
ISBTର ଡେଭଲପମେଣ୍ଟ ପାଇଁ ଆମର CMC ତରଫରୁ ଏଭିକ୍ସନ୍ ପ୍ରୋଗ୍ରାମ ଜାରି ରହିଛି। ପ୍ରାୟ 121ଟି ଦୋକାନ ଘର ବର୍ତ୍ତମାନ ଆଜିକାଲି ମଧ୍ୟରେ ଭଙ୍ଗାଯିବ। ବର୍ତ୍ତମାନ କିଛି ଲୋକ ଖାଲି କରୁଛନ୍ତି, ଆଉ କିଛି ଲୋକ କାଲି ଖାଲି କରିବେ ବୋଲି କହୁଛନ୍ତି, ଟାଇମ୍ ମାଗୁଛନ୍ତି। ତଥାପି ଆମେ ଆଜି ଆମର ଭାଙ୍ଗିବା କାର୍ଯ୍ୟ, ଏଭିକ୍ସନ୍ କାର୍ଯ୍ୟ, ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି। ଆଜି କିଛି ଭାଙ୍ଗିବୁ, ବାକି କାଲି ସବୁ କ୍ଲିୟର କରିବୁ।
ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦୈନିକ 2000 ବସ୍ ଯାତାୟାତ କରିବ। ତେବେ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେଲେ ବ୍ୟୟ ଅଟକଳ ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।